ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଳୋକ ନମ୍ବର 42 ଏବଂ 43। ଶ୍ଳୋକ ନମ୍ବର 42, ଯାମିମାं ପୁଷ୍ପିତାं ବାଚं ପ୍ରବଦନ୍ତ୍ୟବିପଶ୍ଚିତଃ ବେଦବାଦରତାଃ ପାର୍ଥ ନାନ୍ୟଦସ୍ତୀତି ବାଦିନଃ। ଶ୍ଳୋକ ନମ୍ବର 43, କାମାତ୍ମାନଃ ସ୍ୱର୍ଗପରା ଜନ୍ମ କର୍ମ ଫଳପ୍ରଦାं କ୍ରିୟାବିଶେଷବହୁଳାं ଭୋଗୈଶ୍ୱର୍ଯ୍ୟଗତିं ପ୍ରତି। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ପୃଥାନନ୍ଦନ, ଯେଉଁମାନେ କାମନାରେ ତନ୍ମୟ ହୋଇଛନ୍ତି, ସ୍ୱର୍ଗକୁ ଶ୍ରେଷ୍ଠ ମନେ କରୁଛନ୍ତି, ବେଦବର୍ଣ୍ଣିତ ସକାମ କର୍ମରେ ପ୍ରୀତି ରଖୁଛନ୍ତି, ଭୋଗ ବ୍ୟତୀତ ଆଉ କିଛି ନାହିଁ ବୋଲି କହୁଛନ୍ତି, ସେହି ଅବିବେକୀ ମନୁଷ୍ୟ ଏହି ପ୍ରକାରର ଯେଉଁ ପୁଷ୍ପିତ ବା ଶୋଭାଯୁକ୍ତ ବାଣୀ କୁହନ୍ତି, ତାହା ଜନ୍ମ ରୂପକ କର୍ମଫଳ ପ୍ରଦାନ କରେ ତଥା ଭୋଗ ଆଉ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ଅନେକ କ୍ରିୟାର ବର୍ଣ୍ଣନା କରେ। ଅର୍ଥାତ୍ ପରମାତ୍ମାଙ୍କ ପ୍ରତି ସ୍ଥିର ବୁଦ୍ଧି ନ ହେଇ, ନିଜ କର୍ତ୍ତବ୍ୟ କର୍ମ ନ କରିକି କେବଳ ଭୋଗ, ଐଶ୍ୱର୍ଯ୍ୟ, ସୁଖ ପ୍ରାପ୍ତି ଏଇସବୁ ବିଷୟରେ ଚିନ୍ତା କରୁଥିବା ମନୁଷ୍ୟ ବାରମ୍ବାର ନିଜର କର୍ମର ଫଳ ପାଇବା ପାଇଁ ହିଁ ଏହି ସଂସାରରେ ବାରମ୍ବାର ଜନ୍ମଗ୍ରହଣ କରୁଥାଏ, ମୃତ୍ୟୁ ଲାଭ କରୁଥାଏ ଏବଂ ଏହି ପ୍ରକ୍ରିୟା ଅନବରତ ଭାବେ ଚାଲି ରହିଥାଏ। ତେଣୁ ଭଗବାନ ଏଠାରେ ଅର୍ଜୁନଙ୍କୁ କହୁଛନ୍ତି ଯେ ନିଜ କର୍ମର ଫଳ ଇଚ୍ଛା ନ ରଖି ନିଜର କର୍ତ୍ତବ୍ୟ କର୍ମକୁ ଚିହ୍ନି ଜୀବନରେ ଆଗକୁ ବଢ଼ି ଚାଲିବା ଉଚିତ। ପ୍ରତ୍ୟେକ ଦିନ ଶ୍ରୀମଦ୍ଭଗବତ ଗୀତାର ପଠନ ଏବଂ ଶ୍ରବଣ କରିବା ସହ ତାର ପ୍ରତ୍ୟେକଟି ଉପଦେଶକୁ ନିଜ ଜୀବନରେ ପ୍ରୟୋଗ କରିବା ଏବଂ ଜୀବନକୁ ସରସ ସୁନ୍ଦର ବନେଇ ଚାଲିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।